ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯୋଗାଯୋଗ କରିବାର ଠିକଣା: ଶ୍ରୀ ହିମାଂଶୁ ମହାପାତ୍ର, ମୋବାଇଲ ନମ୍ବର 9668650488।
ଅଖିଳ ଭାରତୀୟ ଭ୍ରଷ୍ଟାଚାର ବିରୋଧୀ ସଂଗଠନ ରାଜ୍ୟ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଅବିଭକ୍ତ କୋରାପୁଟ ଜିଲ୍ଲାର ଶହ ଶହ ଏକର ଆଦିବାସୀ ଜମି ଆନ୍ଧ୍ର ଦଲାଲଙ୍କ ଦ୍ୱାରା ହଡପ କରାଯାଉଛି। ରାୟଗଡ଼ା ଜିଲ୍ଲା ଗୁଣପୁର ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଅଖିଳ ଭାରତ ଭ୍ରଷ୍ଟାଚାର ବିରୋଧୀ ସଂଗଠନର ରାଜ୍ୟ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଶହ ଶହ ଏକର ଆଦିବାସୀ ଜମି ଆନ୍ଧ୍ର ଦଲାଲମାନଙ୍କ ଦ୍ୱାରା ହଡପ କରାଯାଉଛି ବୋଲି ଏହି ସଂଗଠନର ଆବାହକ ସୁବ୍ରତ ନନ୍ଦ ଅଭିଯୋଗ କରିଛନ୍ତି। ସେ ଅଭିଯୋଗ କରି କହିଛନ୍ତି ଯେ କୋରାପୁଟ ଜିଲ୍ଲାର ଶହ ଶହ ଏକର ଆଦିବାସୀ ଜମି ଆନ୍ଧ୍ର ଦଲାଲ ନିଜ ନାମରେ କରିଦେଇଛନ୍ତି। ଏପରିକି ତାଙ୍କ ନାମରେ ଜମିର ପଟ୍ଟା ମଧ୍ୟ କରିଦିଆଯାଉଛି। ଏହାର ସରଜମିନ ତଦନ୍ତ କରି ଓଡ଼ିଶା ଜମିକୁ ଫେରସ୍ତ ଆଣି ସ୍ଥାନୀୟ ଆଦିବାସୀଙ୍କୁ ବାଣ୍ଟିବା ପାଇଁ ସଂଘ ଦାବି କରିଛି। ସାମ୍ବାଦିକ ସମ୍ମିଳନୀରେ ଅଖିଳ ଭାରତୀୟ ଭ୍ରଷ୍ଟାଚାର ବିରୋଧୀ ସଂଗଠନର ଆବାହକ ସୁବ୍ରତ କୁମାର ନନ୍ଦ ଯୋଗଦେଇ ସାମ୍ବାଦିକମାନଙ୍କୁ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସମ୍ପାଦକ ଶ୍ୟାମସୁନ୍ଦର ପଣ୍ଡା, ରାଜ୍ୟ ସଂଯୋଜକ ସୁଭାଷ ଚନ୍ଦ୍ର ପଣ୍ଡା, ଉପଦେଷ୍ଟା ପୂର୍ବତନ ବିଧାୟକ ରାମମୂର୍ତ୍ତି ଗୋମାଙ୍ଗ, ବ୍ଲକ ସଭାପତି ଲକ୍ଷ୍ମୀଚାନ୍ଦ ସାହୁ, ନବରଙ୍ଗପୁର ଶାଖାର ସଭାପତି ସିଏଚ୍ ଈଶ୍ୱର ରାଓ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ସଂଗଠନ ରାଜ୍ୟରେ ଭ୍ରଷ୍ଟାଚାର ବିରୋଧରେ ଲଢ଼େଇ କରିବ। ଏହି ଆନ୍ଦୋଳନରେ ପ୍ରତ୍ୟେକ ସାମିଲ ହୋଇ କାମ କଲେ ଏହା ଆନ୍ଦୋଳନର ସଫଳତା ହାସଲ କରିପାରିବ ବୋଲି କୁହାଯାଇଛି।
ବହୁ ପରିମାଣରେ ଦେଖାଯାଉଛି। ସେଥିପାଇଁ ବିଭିନ୍ନ ସ୍ଥାନରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ତା ଭିତରେ ଆମେ ବୁଗୁଡ଼ା, ରାୟଗଡ଼ା, ବିଭିନ୍ନ ଜାଗାରେ ଏଇ ମାସ, ଆସନ୍ତା ମାର୍ଚ୍ଚ ମାସରେ କାର୍ଯ୍ୟକ୍ରମ ଗ୍ରହଣ କରିବୁ ଏବଂ ଓଡ଼ିଶାର ମାନ୍ୟବର ଲୋକାୟୁକ୍ତ ପ୍ରଥମ ଥର ପାଇଁ ମୁଁ କଥା
Bureau report, Times One Odia.